କରୋନା ଲକଡାଉନ ଗତକାଲିଠାରୁ ଦେଶରେ 21 ଦିନିଆ ଲକଡାଉନ ହୋଇଛି। ସାରା ଦେଶରେ ଲୋକେ ଘରୁ ନ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ଦେଶ ସାରା ସମସ୍ତେ ନିଜେ ନିଜକୁ ଘରେ ବନ୍ଦ ରଖିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱର ମାଲକାନଗିରିରେ ଡେ 2 ଲକଡାଉନର ଚିତ୍ର କ'ଣ ରହିଛି, ଅଧିକ ଶୁଣିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଏବଂ ମାଲକାନଗିରିରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ତେବେ ପ୍ରଥମେ ନେଇ ଚାଲୁଛୁ ରାଜଧାନୀ ଭୁବନେଶ୍ୱର ନିରଞ୍ଜନ ରେଡ୍ଡିଙ୍କ ପାଖକୁ। ନିରଞ୍ଜନ, ଆଜି ଡେ 2 ଏବଂ ବିଏମ୍ସି ତରଫରୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ଡେ 2ରେ ଯେଉଁ ସୂଚନା ଦିଆଯାଉଛି, ସାମାଜିକ ଦୂରତ୍ୱ ରକ୍ଷା ଲାଗି ଏଜି ଛକରେ ଯେଉଁ 1 ନମ୍ବର ହାଟ ବସୁଥିଲା ତାକୁ ରାଜମହଲ ଛକକୁ ସ୍ଥାନାନ୍ତର କରାଯାଉଛି। କ'ଣ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନର ଚିତ୍ର କ'ଣ 1 ନମ୍ବର ହାଟରେ?
ଅପୂର୍ବ, ଦେଖନ୍ତୁ, ମୋର ସହଯୋଗୀ ଅମୂଲ୍ୟ ଆପଣଙ୍କୁ ସିଧାସଳଖ ଏ 1 ନମ୍ବର ହାଟର ତାଜା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ଯେଉଁଟା ଆପଣ ସୂଚନା ଦେଉଥିଲେ କି ଏ ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି, ଲକଡାଉନ୍ ଘୋଷଣା ସମୟରେ ମଧ୍ୟ ଯେଉଁ ଜରୁରୀକାଳୀନ ସେବା ଯେମିତିକି ପନିପରିବା ବ୍ୟବସାୟ ହେଇପାରିବ, ଗ୍ରୋସରୀ ଦୋକାନ ମଧ୍ୟ ଖୋଲା ରହିପାରିବ ଏବଂ ସାଧାରଣ ଜନତା ଯାଇକି ସେଠି କିଣିପାରିବେ। ଗୋଟିଏ ଅସୁବିଧା ଦେଖାଗଲା, ଯେଉଁଟାକି ଏ ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ ସମସ୍ତ ଲୋକ, କିନ୍ତୁ 1 ନମ୍ବର ହାଟରେ ଗୋଟେ ଅସୁବିଧା ଦେଖାଗଲା କି ଯେଉଁମାନେ ପରିବା କିଣିବା ପାଇଁ ଆସୁଛନ୍ତି ସାଧାରଣ ଦୂରତ୍ୱ ସେମାନଙ୍କ ମଧ୍ୟରେ ରହିପାରୁନାହିଁ, ଯାହାଫଳରେ କି ବିଏମ୍ସି ଏବଂ କମିଶନରେଟ୍ ପୋଲିସ ଏବେ ଗୋଟେ କଡ଼ା ପଦକ୍ଷେପ ନେଇଛି, ନୂଆ ପଦକ୍ଷେପ ନେଇଛି। 1 ନମ୍ବର ହାଟକୁ ସବୁଆଡ଼େ ସିଲ୍ କରିଦିଆଯାଇଛି ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କୁ ଡାକବାଜି ଯନ୍ତ୍ରରେ ଡାକରା ଦିଆଯାଉଛି ଯେ ଦୋକାନ ଏଠି ବ୍ୟବସାୟ ବନ୍ଦ କରନ୍ତୁ, ଆପଣ ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଆପଣ ଯାଇକି ଜାଗା ରଖନ୍ତୁ ଏବଂ ସେଠି ବ୍ୟବସାୟ କରିବେ। ପାଖାପାଖି 45 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 45 ଦିନ ପର୍ଯ୍ୟନ୍ତ ସେଠି ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଆଉ ଏକ ଜାଗା ଚିହ୍ନଟ କରାଯାଇଛି, ଯେଉଁଟା ୟୁନିଟ୍ 1 ହାଇସ୍କୁଲ ପଡ଼ିଆ ରହିଛି, ସେ ହାଇସ୍କୁଲ ପଡ଼ିଆରେ ମଧ୍ୟ ବ୍ୟବସାୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏସିପି ମାନସ ରଞ୍ଜନ ଗଡ଼ନାୟକ ଆସିଛନ୍ତି ଏବଂ ବିଏମ୍ସିର କିଛି କର୍ମକର୍ତ୍ତା ଆସିଛନ୍ତି। ସେମାନେ ବୁଲି ବୁଲି ଡାକବାଜି ଯନ୍ତ୍ରରେ ଡାକରା ଦେଉଛନ୍ତି ଏବଂ ବ୍ୟବସାୟୀମାନଙ୍କୁ ଏଠି ବ୍ୟବସାୟ ବନ୍ଦ କରିବା ପାଇଁ କହୁଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି ଯାଆନ୍ତୁ ତୁରନ୍ତ ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଆପଣମାନଙ୍କର ଜାଗା ଅକ୍ତିଆର କରନ୍ତୁ ଏବଂ ୟୁନିଟ୍ 1 ହାଇସ୍କୁଲ ପଡ଼ିଆ ପଛପଟେ, ୟୁନିଟ୍ 1 ହାଇସ୍କୁଲ ପଛପଟେ ଆପଣ ଯାଇକି, ୟୁନିଟ୍ 1 ହାଇସ୍କୁଲ ପଛପଟେ ଟିକେ ଯାଇକି ଆପଣ ଜାଗା ରଖନ୍ତୁ ଏବଂ ସେଠି ମଧ୍ୟ ବ୍ୟବସାୟ କରିବେ, ଯେଉଁଟାକି ସେମାନେ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ପକ୍ଷରୁ ସେଠି ସାମାଜିକ ଦୂରତ୍ୱର ଗୋଟେ ସ୍ଥାନ ଚିହ୍ନଟ କରାଯିବ। ଯେଉଁ ଗ୍ରାହକମାନେ ଆସିବେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିପାରିବେ। ଆପଣ ଦେଖିପାରୁଥିବେ ସମସ୍ତ ବ୍ୟବସାୟୀ ଏଇଠି ଦେଖିପାରୁଥିବେ, ଗାଡ଼ି ଗାଡ଼ି ମାଲ ଆସିକି ରହିଛି। ବ୍ୟବସାୟୀମାନେ ସେମାନଙ୍କର ପାଲ ଢାକି ଦୋକାନ ବନ୍ଦ କରିସାରିଲେଣି ଏବଂ ସେମାନଙ୍କୁ ଯିବାକୁ କୁହାହେଉଛି ଯେ ଏଜି ଛକରୁ ରାଜମହଲ ଛକ ଦୁଇ ପାର୍ଶ୍ୱରେ ସେମାନେ ବସିବେ। ବର୍ତ୍ତମାନ ପରିସ୍ଥିତିରେ ବା ପ୍ରଥମ ପର୍ଯ୍ୟାୟରେ 45 ଦିନ ପର୍ଯ୍ୟନ୍ତ ସେଠି ବସିବେ। 1 ନମ୍ବର ହାଟକୁ ଚାରିପଟେ କବ୍ଜା କରିନିଆଯିବ, ସିଲ୍ କରିଦିଆଯିବ। ଯେକୌଣସି ଗ୍ରାହକ ଆସିବେ ସେମାନଙ୍କୁ ହାଟ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ, ଯାହାଫଳରେ କି ବ୍ୟବସାୟ ହେଇପାରିବ ନାହିଁ। କିନ୍ତୁ ଏହା ମଧ୍ୟ ଜାଣିବା ଦରକାର, ଏହା ହେଉଛି ଗୋଟେ ଜରୁରୀକାଳୀନ ସେବା, ଯେଉଁଟାକି ଲୋକମାନେ ପନିପରିବା କିଣିକି ନେଲେ ସେମାନେ ଘରେ ଲକଡାଉନରେ ରହିବେ, ଖାଇବେ। ସେଥିପାଇଁ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତ ମୁଁ ଆପଣଙ୍କୁ ଦେଖେଇବି, କିଛି ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କ'ଣ କହିବେ, କ'ଣ ଯେଉଁ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି 45 ଦିନ ପର୍ଯ୍ୟନ୍ତ ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଦୋକାନ ଖୋଲାଯିବ, ଏଇଟାକୁ ଚାରିପଟେ କବ୍ଜା କରିନିଆଯିବ, କୌଣସି ଗ୍ରାହକମାନଙ୍କୁ ଭିତରକୁ ଛାଡ଼ି ଦିଆଯିବ ନାହିଁ ଏବଂ ସେପଟେ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ମଧ୍ୟ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆହେଇଛି, ଆପଣମାନେ ରାଜି?
ନାଇଁ, ଦେଖନ୍ତୁ, ଯେହେତୁ ଏଇଟା ଜୀବନ ମରଣ ସମସ୍ୟା, ଯେଉଁଠି ଏଠି ସରକାର ଆମର ନିଷ୍ପତ୍ତି ନେଉଛନ୍ତି ଜନଗହଳି ନ ହେବା ପାଇଁକି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁକି, ଏଣୁ ଯେହେତୁ ପୋଲିସ ଡିପାର୍ଟମେଣ୍ଟ, ପୋଲିସ କମିଶନର ବା ବିଏମ୍ସି କମିଶନର ନିଷ୍ପତ୍ତି ନେଉଛନ୍ତି, ଆମେ ତାଙ୍କୁ ମାନିବାକୁ ସ୍ୱାଗତଯୋଗ୍ୟ। କିନ୍ତୁ ଯାହା ହଉ ଆମକୁ ତ ଦୁଇଟା ଜାଗା ସ୍ପଟ୍ ଦେଉଛନ୍ତି, ଏଣୁ ଆମେ 8 ଫୁଟରେ 8 ଫୁଟ ଛାଡ଼ିକି ଦୋକାନ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ 2-4 ଘଣ୍ଟା 5 ଘଣ୍ଟା ସମୟ ଦରକାର ଲୋକମାନେ ନେଇକି, କିନ୍ତୁ କାଲିଠୁ ସମ୍ପୂର୍ଣ୍ଣ ଦୋକାନ ଦୁଇ ଜାଗାରେ ହେବ।
ଦେଖୁଥିଲେ ବ୍ୟବସାୟୀମାନେ ଏହି ପଦକ୍ଷେପ।
ତ ସାମାଜିକ ଦୂରତ୍ୱ ରକ୍ଷା ଲାଗି ଭୁବନେଶ୍ୱର ଏଜି ଛକରେ ଥିବା 1 ନମ୍ବର ହାଟକୁ ରାଜମହଲ ଛକ ପର୍ଯ୍ୟନ୍ତ ଉଠାଇ ନିଆଯାଇଛି, ଯାହା ଚିତ୍ର ଆସି ପହଞ୍ଚୁଛି। ମାଲକାନଗିରି ନେଇ ଚାଲୁଛୁ, ଜିତେନ୍ଦ୍ର ବେଉରା ଅଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ ଲକଡାଉନର ଡେ 2ର ଚିତ୍ର କ'ଣ କୁହନ୍ତୁ?
ହଁ, ଦେଖନ୍ତୁ ଅପୂର୍ବ, ମାଲକାନଗିରି ଲକଡାଉନର ଏ ହେଉଛି ବାସ୍ତବ ସ୍ଥିତି। ଆମେ ବର୍ତ୍ତମାନ ଅଛୁ ସଦର ମହକୁମାର ଡିଏନ୍କେ ମାର୍କେଟ, ଏଠି ସକାଳୁ ସକାଳୁ ଭିଡ଼ ଜମେ। ଏଠି ଲୋକେ ଆସନ୍ତି, ସେମାନଙ୍କ ପନିପରିବା, ନିତ୍ୟ ଆବଶ୍ୟକ ଜିନିଷ ପାଇଁ ଆସନ୍ତି। ଦେଖନ୍ତୁ, ଏଇ ଯେଉଁ ପରିବା ମାର୍କେଟଟି ଆଜି ପ୍ରଶାସନ ପକ୍ଷରୁ ଘର ଗୁଡ଼ିକ କରାଯାଇଛି, କିଭଳି ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ। ତା ସହିତ ଏଠି ମଧ୍ୟ ଭାଗ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ପରିବା ଦୋକାନୀମାନେ ଥିଲେ, ସମସ୍ତେ ପାଞ୍ଚ ପାଞ୍ଚ ଜଣଙ୍କୁ ଭାଗ ଭାଗ ବିଭକ୍ତ କରି ପ୍ରତ୍ୟେକ ସାହି ଗୁଡ଼ିକରେ ପଠାଯାଇଛି। ଏଠି ମଧ୍ୟ 5ରୁ 6ଟି ପରିବା ଦୋକାନୀ ଅଛନ୍ତି ଏବଂ ଘର ଗୁଡ଼ିକ ପ୍ରଶାସନ କରିଛି କିଭଳି ସାମାଜିକ ଦୂରତ୍ୱ ସେମାନେ ବଜାୟ ରଖିବେ। ଏଇ ଯେଉଁ କରୋନାକୁ ମୁକାବିଲା କରିବା ପାଇଁ, ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଏଠି ଘର ଗୁଡ଼ିକ କରାଯାଇଛି। କିଛି ଲୋକ ଆସିଛନ୍ତି ପରିବା କିଣିବା ପାଇଁ, ତାଙ୍କୁ ଆମେ ପଚାରି ବୁଝିବା ଯେ କେତେବେଳୁ ଆସିଛନ୍ତି ଏବଂ କ'ଣ ପରିବା କିଣିବେ ଆଉ ଯେଉଁ ସାମାଜିକ ଦୂରତା କେତେ ବଜାୟ ରଖିବେ। କ'ଣ କହିବେ ଯେ ସକାଳୁ ଦେଖୁଛୁ ପରିବା ପତ୍ର ପାଇଁ ଆସିଛନ୍ତି, ସଉଦା ପାଇଁ ଆସିଛନ୍ତି, ପ୍ରକୃତ ସାମାଜିକ ଦୂରତା ବଜାୟ ରଖିବା ପାଇଁ କେତେ ଉଦ୍ୟମ କରୁଛନ୍ତି?
ନାଇଁ, ଯେଉଁ ବର୍ତ୍ତମାନ ଯେଉଁ କରୋନା ଭାଇରସଟା ଚାଲିଛି, ସେଥିପାଇଁ ଲୋକ ବହୁତ ସଚେତନ ଅଛନ୍ତି ଏବଂ ଦେଖୁଥିବେ, ଆପଣ ଦେଖୁଥିବେ, ଏଇଠି ଯେଉଁ ଚିହ୍ନ ଅଛି, ଧଳା ଚିହ୍ନ ଅଛି, ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପରିବା କିଣୁଛୁ। ସକାଳୁ ଆସିଲୁଣି, ସବୁ ଯାହା ମିଳୁଛି ମାର୍କେଟରେ, ଯାହା ପରିବା ମିଳୁଛି, ଫୁଲକୋବି ହଉ, ଯାହା ହଉ, ଘର ପାଇଁ ନେଇକି ଯାଉଛୁ। କିନ୍ତୁ ଯେଉଁ ଯାହା କରୁଛନ୍ତି ବର୍ତ୍ତମାନ, ଏଇଟା ସମସ୍ତେ ତାହା ମାନିକି ଚଳିବା କଥା। ଏଇଟା ଠିକ୍ ଚାଲିଛି ବର୍ତ୍ତମାନ, ପ୍ରଶାସନ ଠିକ୍ ଚାଲିଛି ଏଇଟା।
ନିଶ୍ଚିତ ଭାବରେ ଲୋକେ ମଧ୍ୟ ସଚେତନ ଅଛନ୍ତି ଏବଂ ସେମାନେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ମାନୁଛନ୍ତି। ଯଦି ଏ ହେଉଛି ଚିତ୍ର, ଏଠି ପରିବା ଦୋକାନୀ ଗୁଡ଼ିକ ରଖିଦେଇଛନ୍ତି ଏବଂ ଭାଗ ଭାଗ କରାଯାଇଛି। ଯେହେତୁ ଗହଳି ନ ହୁଏ, ସେଥିପାଇଁ ଭାଗ ଭାଗ କରାଯାଇଛି। ଆଉ କିଛି ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସକାଳୁ ଆସିଥିଲେ ଏବଂ କ'ଣ କ'ଣ ପରିବା କିଣିଲେ?
ଫୁଲକୋବି, ବାଇଗଣ ଆମ ସାହିରେ ଏକା କରିଛନ୍ତି ଦୋକାନ। ଜିଲ୍ଲା ପ୍ରଶାସନ ସାହି ସାହି ସବୁ ୱାର୍ଡ଼କୁ ବାଣ୍ଟି ଦେଇଛନ୍ତି। ଭଲ ସୁବିଧା ଜିଲ୍ଲା ପ୍ରଶାସନ କରିଛନ୍ତି କରୋନା ଭୟ ପାଇଁ ବୋଲି। ଆଉ ଆମେ ସୁରକ୍ଷିତରେ ଅଛୁ ଆଉ ପରିବା କିଣି ଘରକୁ ପଳେଇବୁ। ଲୋକ ବିଲକୁଲ ନାହାନ୍ତି,